ମିଛ ତମ ରକ୍ତରେ ଅଛି। ମିଛ ନ କହିଲେ ତମେ ରହିପାରିବନି।
ପ୍ଲିଜ ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ।
ନ ଶୁଣିଲେ କେମିତି ହବ ଲୋ ମା? ସାମ୍ନା ଲୋକ ଯାହା କହୁଛି ତୁ ଯଦି ନ ଶୁଣିବୁ, ତାହେଲେ ତୁ ଯାହା କହିବୁ ସବୁ ଭୁଲ କହିବୁ। ଏଥର ମିଛ ସିଏ କହିନି, ମିଛ ମୁଁ କହିଛି। ଆଉ ଏଇଥିପାଇଁ କହିବାକୁ ବାଧ୍ୟ ହେଇଛି ଯେ ମୁଁ ଯଦି ମିଛ କହିନଥାନ୍ତି ତାହେଲେ ଦିଟା ଜୀବନ ଯୋଡ଼ି ନ ହେଇ ସାରା ଜୀବନ ପାଇଁ ଭାଙ୍ଗି ଯାଇଥାନ୍ତା ଲୋ ମା। ଯୋଉ ମିଛ ଦିଟା ହୃଦୟକୁ ଯୋଡ଼ି ଦେଇପାରେ ସେ ମିଛ ମିଛ ନୁହଁ ଲୋ ମା, ସେଇଟା ହିଁ ଏ ଦୁନିଆର ସବୁଠୁ ବଡ଼ ସତ। କହି ଜାଣିଲେ ନା ମିଛଠୁ ମିଠା ଏ ଦୁନିଆରେ ଅଧିକ ଆଉ କିଛି ନାହିଁ। ଏଇ ଦେଖୁନୁ, ମୁଁ ପଦିଏ ମିଛ କହିଦେଲି ବୋଲି ତୁ କେମିତି ସବୁ ଛାଡ଼ି ଛୁଡ଼ି ଦେଇ ରୋମିଓ ପାଖକୁ ଧାଇଁ ଆସିଛୁ। ତୁ ଏଇଥିପାଇଁ ଧାଇଁ ଆସିଲୁ ଯେ ଉପରକୁ ଯେତେ ଟାଣ ଦେଖେଇଲେ ବି ଭିତରେ ଭିତରେ ତୁ ରୋମିଓକୁ ବହୁତ ଭଲ ପାଉ। ଦେଖ ଲୋ ମା, ପରିସ୍ଥିତିରେ ପଡ଼ି ମଣିଷକୁ ମିଛ କହିବାକୁ ପଡ଼େ, ପୁଣି ସତ ବି କହିବାକୁ ପଡ଼େ, ବୁଝିଲୁ ନା ମା?
ଶୁଣ ମା, ଗୋଟେ ହିନ୍ଦୁ ନାରୀ ପାଇଁ ସ୍ୱାମୀ ହେଉଛି ତା ପାଇଁ ଦେବତା। ସେ ଦୁଷ୍ଟ ହଉ କି ନଷ୍ଟ ହଉ, ସ୍ୱାମୀ ତ ସ୍ୱାମୀ ମା। ରାଗ, ଅହଙ୍କାର, ଅଭିମାନ ସବୁକୁ ଭୁଲି ତାକୁ ଆପଣେଇ ନେ ମା। ଯା ମା ଯା, ତାକୁ ଆପଣେଇ ନେ ଯା।
ଦେଖ ଜୁଲି, ମୁଁ ଜାଣିଛି ଏତେ ମିଛ ଭିତରେ ବି ଏଇଟା ହେଲା ସତ ଯେ ମୁଁ ତୁମକୁ ଯେତିକି ଭଲ ପାଏ ତମେ ବି ମୋତେ ସେତିକି ଭଲ ପାଅ। ଆଉ ଯଦି ଏଇ ସତଟାକୁ ତମେ ମିଛ କରିକି ଚାଲିଯିବା ପାଇଁ ଚାହୁଁଛ, ତାହେଲେ ତମେ ଯାଇପାର।
ଡାଡି ଫୋନ୍ କରିଛନ୍ତି। ହ୍ୟାଲୋ।
ଆରେ ମା, ତୁ ବାଙ୍ଗାଲୋର କେବେ ଆସୁଛୁ?
ନାଇଁ ଡାଡି, ମୁଁ ଆଜି ଆମେରିକା ଯାଉଛି।
ଆମେରିକା?
ମୁଁ ସେଠି ଗୋଟେ ଭଲ ଜବ୍ ପାଇଯାଇଛି ତ।
ତୋର ପରା 7 ଦିନ ପରେ ବାହାଘର।
ଆପଣ ସେ ବାହାଘରଟା କ୍ୟାନସେଲ କରିଦିଅନ୍ତୁ।
ଆରେ ଆରେ, କଣ କହୁଛୁ ତୁ?
ମୋ ପାଇଁ ମୋ କ୍ୟାରିୟରଟା ବଡ଼। Bye daddy.
ଆରେ ବାह, ଇଏ ସୁପର ମିଛୁଆକୁ
ସୁପର ମିଛେଇ।